ଆପଣମାନେ ଆସିଛନ୍ତି, ଦେଖା କରୁଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି। କେବଳ ମାର୍କେଟ ବିଲ୍ଡିଂ ନା ଭୁବନେଶ୍ୱର ସବୁ ମାର୍କେଟରେ ମଧ୍ୟ ଏଭଳି ସମସ୍ୟା ଉଠୁଛି?
ଦେଖନ୍ତୁ, ଆପଣ ଯାହା କହିଲେ ଏକ୍ଜାକ୍ଟଲି ସବୁ ମାର୍କେଟରେ ସମସ୍ୟା ରହିଛି, କିନ୍ତୁ ଭୁବନେଶ୍ୱର ସେଣ୍ଟ୍ରାଲ ମାର୍କେଟ ବିଲ୍ଡିଂର ସମସ୍ୟା ଅତି ଗୁରୁତର ଅବସ୍ଥାରେ ଅଛି। ଏ ଯେଉଁ ଗୁରୁତର ଅବସ୍ଥାରେ ପହଞ୍ଚି, ଏଠାରେ ବ୍ୟବସାୟୀ ଓ ବ୍ୟବସାୟୀଙ୍କ ଭିତରେ ଗୋଟେ ସଂଗ୍ରାମ ଚାଲିଛି। ଗୋଟିଏ ଦୋକାନ ଆଗରେ ଆଉ ଦୁଇଟି ଲୋକ ଜବରଦସ୍ତ ଗୋଟେ ଦୋକାନ କରିବା, ଏହା କୌଣସି ସମୟରେ ମଧ୍ୟ ଗ୍ରହଣୀୟ ନୁହେଁ। ତ ଆକୁ ବିରୋଧ କରି ଆମେ ଅନେକ ସମୟ ଦୀର୍ଘ ବର୍ଷ ହେଲା ମ୍ୟୁନିସିପାଲିଟି କର୍ପୋରେସନ ଏବଂ ଉଠା ଦୋକାନୀ ସଂଘ ଏବଂ ଆମ ସଂଘ ସହିତ ଆଲୋଚନା ହେଇଥିଲା ଏବଂ ବିଭିନ୍ନ ସମୟରେ ସେମାନଙ୍କୁ ଉଠେଇକରି ବିଭିନ୍ନ ସ୍ଥାନରେ ଥଇଥାନ କଲା ପରେ ମଧ୍ୟ ଏଗେନ୍ ଆଣ୍ଡ ଏଗେନ୍ ସେମାନେ ଆସି ପୁଣି ଆଉଥରେ ବସୁଛନ୍ତି। ଏକରୁ ଅନେକ ହେଉଛନ୍ତି, ଏକରୁ ହଜାରେ ବସୁଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଏହି ପରିସ୍ଥିତିରେ ଏବେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ଏ ଆଇନ ଶୃଙ୍ଖଳା ପରିସ୍ଥିତିରେ ଆମେ ସରକାରଙ୍କୁ ନିବେଦନ କରିଥିଲୁ ଯେ ଆପଣ ଏ ତୁରନ୍ତ ଏ ବ୍ୟବସାୟୀମାନେ ଯେଉଁମାନେ ବସୁଛନ୍ତି ଉଠା ଦୋକାନୀ, ସେମାନଙ୍କୁ ଉଠାଇକରି ଅନ୍ୟ ଜାଗାରେ ସେମାନଙ୍କୁ ବସାନ୍ତୁ, ଆମକୁ ଏଇଠୁ ବ୍ୟବସାୟ କରିବା ପାଇଁ ସୁଯୋଗ ଦିଆଯାଉ। ସରକାର ସେଥିରେ କୌଣସି କର୍ଣ୍ଣପାତ କରୁନାହାନ୍ତି। ବିଭିନ୍ନ ଆଳ ଦେଖାଉଛନ୍ତି, ହାଇକୋର୍ଟର ଆଳ ଦେଖାଉଛନ୍ତି, କିନ୍ତୁ ବାସ୍ତବରେ ସେ ହାଇକୋର୍ଟର ଯେଉଁ ଜଜମେଣ୍ଟ ଅଛି, ସେ ଜଜମେଣ୍ଟ ସେମାନେ ହିଁ ଡିସାଇଡ଼୍ କରିବା ପାଇଁ ହାଇକୋର୍ଟ ଆଦେଶ ଦେଇଛନ୍ତି। ତ ତା ସତ୍ତ୍ୱେ ମଧ୍ୟ ସରକାର, କର୍ପୋରେସନର ଅଧିକାରୀମାନେ ସେଥିରେ ଗୁରୁତ୍ୱ ଦେଉନାହାନ୍ତି। ଏ ଭିତରେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ଓଡ଼ିଶା ବ୍ୟବସାୟୀ ମହାସଂଘର ଆଟେନସନ୍ ଡ୍ର କରିଥିଲେ। ଓଡ଼ିଶା ବ୍ୟବସାୟୀ ମହାସଂଘକୁ ଏଥିରେ ନ୍ୟାୟ ଦେବା ପାଇଁ ସେମାନେ ଅନୁରୋଧ କରିଥିଲେ। ସେହି ପରିପ୍ରେକ୍ଷୀରେ ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ହିସାବରେ ମୁଁ 2 ଦିନ ତଳେ ଆସିଥିଲି ଏବଂ ସେମାନଙ୍କ ସହିତ ଆଲୋଚନା କରିଥିଲି। ଗତକାଲି ମଧ୍ୟ କମିଶନରଙ୍କୁ ମୁଁ ମଧ୍ୟ ମେଲରେ ମଧ୍ୟ ଅନୁରୋଧ କରିଥିଲି ଯେ ଡିସ୍କସନ୍ କରିବାକୁ ଚାହୁଁଛି, ଆପଣ ମୋତେ ସମୟ ଦିଅନ୍ତୁ, କିନ୍ତୁ କୌଣସି ସମୟ କମିଶନର ଦେଲେ ନାହିଁ। ଆଜି ମଧ୍ୟ ମୁଁ ଚେଷ୍ଟା କରିଥିଲି ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ, ସେ ବି ସଫଳ ହେଲା ନାହିଁ। ତେଣୁ ବାଧ୍ୟ ହେଇ ଆମେ ପୁଣି ଏଇ ଭୁବନେଶ୍ୱରର ସମସ୍ତ ବ୍ୟବସାୟୀ ସଂଗଠନକୁ ସମସ୍ତଙ୍କୁ ଏଠିକି ଡାକିଥିଲୁ ଏ ବିଷୟରେ ଆଲୋଚନା କରିବା ପାଇଁ, ଏଥିରେ ମତାମତ ଦେବା ପାଇଁ। ଏଠାରେ ଅଧିକାଂଶ ସଂଗଠନର ନେତୃବୃନ୍ଦ ଅଛନ୍ତି। ସେମାନଙ୍କ ମତାମତ ଅନୁସାରେ ଯାହା ଜଣାପଡ଼ୁଛି ଯେ ପ୍ରାୟ ପ୍ରତ୍ୟେକ ହାଟର ଉଠା ହାଟରେ ଏହି ସମସ୍ୟା ଅଛି।
ଯେହେତୁ ବାରମ୍ବାର ଆଲୋଚନା ପରେ।